ଗତ ଫେବୃଆରୀ 17 ତାରିଖ ଦିନ ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ଟୁଆଁ ନାମକ ଜଣେ ଯୁବକଙ୍କୁ ଉପରେ ବୋମା ମାଡ଼ ହୋଇଥିଲା ଏବଂ ସେହି ଘଟଣାର ତଦନ୍ତ କରୁଥିଲା ଲକ୍ଷ୍ମୀସାଗର ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍। ତଦନ୍ତ ପରେ ଏ 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କୁହାଯାଉଛି ଯେ ବ୍ୟବସାୟିକ 2.5 ଲକ୍ଷ ଟଙ୍କା ଦେବାର ଥିଲା ଭରତକୁ, ଭରତ ଦେବାର ଥିଲା, ଭରତ ମହାପାତ୍ର ତାଙ୍କ ନାଁ, ଜଗତସିଂହପୁର ଅଞ୍ଚଳର। ସେ ଏକ କଣ୍ଟ୍ରାକ୍ଟ କାମ ପାଇଁ ଯେଉଁ ଟୁଆଁ ଯାହାଙ୍କ ଉପରେ ବମିଂ ହେଇଛି, ଦୁର୍ଯ୍ୟୋଧନ ନାୟକ, ତାଙ୍କୁ 2.5 ଲକ୍ଷ ଟଙ୍କା ଦେବାର ଥିଲା। କିନ୍ତୁ ସେଇ ଟଙ୍କା କାରବାରକୁ ନେଇ ଯେତେବେଳେ ଛିଡ଼ି ନଥିଲା, ସେତେବେଳେ ସେ ସୁପାରି ଦେଇ କିଛି ଯୁବକଙ୍କୁ ସେମାନଙ୍କୁ ଯେ ଟୁଆଁକୁ ଜୀବନରୁ ମାରିଦେବା ପାଇଁ ଗୋଟେ ଉଦ୍ୟମ କରିଥିଲେ। ଏବଂ ଯେତେବେଳେ ଟୁଆଁ ଗତ 17 ତାରିଖ ଦିନ ରାତି ପାଖାପାଖି 11ଟା ସମୟରେ ଯେଉଁ ଲକ୍ଷ୍ମୀସାଗର ଥାନା ଚାରିଛକ ନିକଟରେ ନିଜର ଚାରିଚକିଆ ଗାଡ଼ିରେ ଯାଉଥିଲେ, ସେତେବେଳେ 7 ଜଣ ଯୁବକ ଅତର୍କିତ ଭାବରେ ଟୁଆଁଙ୍କ ଉପରକୁ ବୋମା ମାଡ଼ କରିଥିଲେ ଏବଂ ସେ ଗୁରୁତର ହୋଇ ବର୍ତ୍ତମାନ ଚିକିତ୍ସିତ ହେଉଥିଲେ। ସେହି ଆଧାରରେ ତାଙ୍କ ତରଫରୁ ଏକ ଅଭିଯୋଗ କରାଯାଇଥିଲା ଲକ୍ଷ୍ମୀସାଗର ଥାନାରେ ଏବଂ ଲକ୍ଷ୍ମୀସାଗର ଥାନା ଅଭିଯୋଗ କରିବା ପରେ ପୋଲିସ ବର୍ତ୍ତମାନ ତଦନ୍ତ କରିଥିଲା ଏବଂ ତଦନ୍ତ ପରେ 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ଆହୁରି ଅନେକ ଆଉ 2 ଜଣ ଅଭିଯୁକ୍ତ ରହିଛନ୍ତି। କାହିଁକିନା ପୋଲିସ ଯେତେବେଳେ ତଦନ୍ତ କରିଥିଲା, ସେତେବେଳେ ଜାଣିବାକୁ ପାଇଥିଲା 7 ଜଣ ଅଭିଯୁକ୍ତ ଏଥିରେ ରହିଛନ୍ତି, 5 ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟ ସହଯୋଗୀକୁ ଗିରଫ କରିବା ପାଇଁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ଏବଂ କଥା ହେଉଛି ଯେଉଁ ଭରତ ମହାପାତ୍ର ଏବଂ ଦୁର୍ଯ୍ୟୋଧନ ନାୟକ, ଯାହାଙ୍କ ନାଁ ଟୁଆଁ ରହିଛି, ତାଙ୍କ ଭିତରେ ଜଗତସିଂହପୁର ଏକ ଯେଉଁ କଣ୍ଟ୍ରାକ୍ଟ କାମକୁ ନେଇ ଟଙ୍କା କୁ ନେଇ ବର୍ତ୍ତମାନ ତାଙ୍କ ଭିତରେ ବଚସା ହୋଇଥିଲା। ଦୀର୍ଘ 2 ବର୍ଷ ଧରି ବିଭିନ୍ନ ସମୟରେ ଭୁବନେଶ୍ୱର ରାଜଧାନୀର ବିଭିନ୍ନ ସ୍ଥାନରେ ତାଙ୍କ ଭିତରେ ଝଗଡ଼ା ହେଉଥିଲା ଏବଂ ଯେତେବେଳେ 2 ବର୍ଷର ଶତ୍ରୁତା ଏବଂ 2 ବର୍ଷର ଶତ୍ରୁତା ବର୍ତ୍ତମାନ ଉଗ୍ର ରୂପ ନେଇଛି। 17 ତାରିଖ ଦିନ ଯେତେବେଳେ ସେ ଘରକୁ ଫେରୁଥିଲେ ଦୁର୍ଯ୍ୟୋଧନ ନାୟକ ଟୁଆଁ, ଯେତେବେଳେ ଅତର୍କିତ ଭାବରେ ଆକ୍ରମଣ କରାଯାଇଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ବ୍ୟବସାୟିକ ଶତ୍ରୁତା ପାଇଁ ଏଇଟା ବୋମାମାଡ଼ ହୋଇଛି ନା ଏଥିରେ ଅନ୍ୟ କୌଣସି କାରଣ ରହିଛି? କାହିଁକିନା ଯଦି ଆପଣ ଟୁଆଁଙ୍କର ପାଷ୍ଟ ରେକର୍ଡ଼ ଦେଖିବେ, ନିହାତି ଭାବରେ ଏୟାରଫିଲ୍ଡ ଥାନା କଥା କୁହନ୍ତୁ କି ନୟାପଲ୍ଲୀ ଥାନା କଥା କୁହନ୍ତୁ, ଅନେକ ଥାନାରେ ଅନେକ ଅପରାଧିକ ମାମଲା ଦୁର୍ଯ୍ୟୋଧନ ନାୟକ ଟୁଆଁଙ୍କ ନାଁରେ ରହିଛି। ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ କରୁଛି। ପ୍ରକୃତରେ ବ୍ୟବସାୟିକ ଶତ୍ରୁତା ପାଇଁ ଟୁଆଁଙ୍କ ଉପରେ ବୋମାମାଡ଼ ହୋଇଛି ନା ଏ ବୋମାମାଡ଼ର ଅନ୍ୟ କିଛି କାରଣ ରହିଛି, ସେ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଆବଶ୍ୟକ ସ୍ଥଳେ ଟୁଆଁଙ୍କୁ ମଧ୍ୟ ପଚରା ଉଚରା କରାଯିବ। ପ୍ରକୃତରେ ଟୁଆଁ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ବ୍ୟବସାୟିକ ଶତ୍ରୁତା ପାଇଁ ଦୁର୍ଯ୍ୟୋଧନ ଟୁଆଁଙ୍କ ଉପରେ ବୋମାମାଡ଼ ହୋଇଛି, ଇଏ ପଛର ପ୍ରକୃତ କାରଣ କ'ଣ? ପ୍ରକୃତରେ ଯେଉଁ କଣ୍ଟ୍ରାକ୍ଟ କାମରେ ଯେଉଁ 2ରୁ 2.5 ଲକ୍ଷ ଟଙ୍କା ଲେନଦେନକୁ ନେଇ ଟୁଆଁ ଏବଂ ଯେଉଁ ଭରତଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା ନା ୟା ପଛର ଅନ୍ୟ କୌଣସି କାରଣ ରହିଛି, ସେ ଦିଗରେ ବର୍ତ୍ତମାନ ତଦନ୍ତ କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।